ପୁରା ଚାଲିଛନ୍ତି ବିକି, ବାପା, ମା, ରିସ୍ନା। ସୋ ମୁଁ ଏବେ ରିଭିଲ୍ କରିବି ଆମର ଫାର୍ଷ୍ଟ ଆମେ କେଉଁ ଜାଗାକୁ ଆଜି ଆସିଛୁ ଆଜି। ତ ଆପଣମାନେ ବି ଦେଖିକି ପୁରା ବଢ଼ିଆ ଲାଗିବ। ୟେସ୍, ଆଦି ୟୋଗୀ ଇଶା ଫାଉଣ୍ଡେସନ, କୋଏମ୍ବାଟୁର ଏବେ ଆମେ ଅଛୁ। ଚାରିଆଡ଼େ ପାହାଡ଼, ଆପଣଙ୍କୁ ମୁଁ ଦେଖୁଛି, ଚାରିଆଡ଼େ ପାହାଡ଼ ଆଉ ପୁରା ମଝିରେ ଅଛନ୍ତି ଆଦିୟୋଗୀ। ଏତେ ସୁନ୍ଦର ହେଇଛି ଜାଗାଟା, ଏତେ ବଢ଼ିଆ ଲାଗୁଛି, ମାନେ ଭାବିବା ବାହାରେ। ଏବେ ଆମେ ଆଦିୟୋଗୀଙ୍କ ଷ୍ଟାଚୁ ପାଖରୁ ସେ ଇଶା ୟୋଗା ସେଣ୍ଟର ସିଆଡ଼େ ଯିବୁ। ଆକ୍ଚୁଆଲି ଏଇଠୁ ୟୋଗା ସେଣ୍ଟରକୁ ଯିବା ପାଇଁ ଏଇଭଳିଆ ବୁଲକ୍ କାର୍ଟ, ମାନେ ବଳଦ ଗାଡ଼ିର ରିକ୍ସା ଟାଇପ୍ର ସବୁ ଅଛି। ତ ଏଇଥିରେ ବସିକି ହିଁ ଯିବା ପାଇଁ ପଡ଼ିବ। ତ ଆମେ ଏବେ ୱେଟ୍ କରୁଛୁ, ଏବେ ଆମ ପାଳି। ଆଉ ତ ଆମର ଶଗଡ଼ ଗାଡ଼ି ଏବେ ଚାଲିଲା। ଏ ଗୋଟେ ଅଲଗା ଟାଇପ୍ର ନାଇଁ? ଏଇବା ଶଗଡ଼ ଗାଡ଼ିର ମଜା କେହି ନେଇନାହାନ୍ତି। ହଁ, ପୁରା ୟୁନିକ୍। ରିସ୍ନା ଟିକେ ବେଶୀ ଓଜନ ହେଇଯାଉଛି, ସେଥିପାଇଁ ଟାଣି ହେଉନି।
ମତେ ଏଇଭଳି ଜାଗା ପାଇଁ ଟିକେ କମ୍ ଟାଇମ୍ ସର୍ଟେଜ୍ ଲାଗୁଛି।
ତମେ 2 ଦିନ ପାଇଁ ଏଠି ଆସିକି ରହିବା କଥା ଆକ୍ଚୁଆଲିରେ। ସେ ୟୋଗା ସେଣ୍ଟରରେ ୟୋଗା କରିବ ନା, ସମସ୍ତଙ୍କୁ ଟିକଟକ୍ ରିଲ୍ସ ଶିଖେଇ ଦେଇକି ଯିବ।
ଫଟୋ।
ମାନେ ଏଇ ଜାଗାର ସିନେରୀଟା ଆକ୍ଚୁଆଲି ଚାରିଆଡ଼େ ପାହାଡ଼ ଆଉ ମଝିରେ ଜାଗାଟା ଅଛି। ବିକି, କ'ଣ କହିବା ପାଇଁ ଚାହୁଁଛନ୍ତି ଜାଗା ବିଷୟରେ?
ମୁଁ ତ
କୁହ କୁହ। ନା, ସେ କହିପାରିବେନି।
ଆଉ ମୁଁ କେବେଠୁ ଆମେ ଭାବିଥିଲୁ ଆସିବୁ ବୋଲି, ଯାହା ହଉ ଏବେ ଆସିଲୁ।
ଓହୋ, ମାର ମୁହଁଟା ଏତେ ବଡ଼ ହେଇଯାଉଛି ଯେ କ୍ୟାମେରାରେ ଅଣ୍ଟୁନି। ଏଇଟା ହେଲା ଇଶା ୟୋଗା ସେଣ୍ଟରର ମାନେ ମେନ୍ ଗେଟ୍। ୟା ପରଠୁ ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ। ଆମକୁ ଏଠି ସବୁ ଭ୍ୟାଲୁଏବଲ୍ସ ଛାଡ଼ିକି ଯିବା ପାଇଁ ପଡ଼ିବ। ଭିତରେ କିଛି ରେକର୍ଡ଼ିଂ କରିହେବନି। ଭିତରେ ଧ୍ୟାନଲିଙ୍ଗେଶ୍ୱର ଅଛି ଆଉ କିଛି ମନ୍ଦିର ଅଛି। ତ ସେଇଠି ଯାଇକି କିଛି ଟାଇମ୍ ସ୍ପେଣ୍ଡ କରୁ। ତାପରେ ବାହାରକୁ ଆସିଲେ ବାହାରେ ଲାଇଟ୍ ଆଣ୍ଡ ଲେଜର ଶୋ ଅଛି। ଦେଖିବା କେତେ ଜାଗା କଭର୍ କରିହେଉଛି, କ'ଣ କରିହେଉଛି। ଆଉ ଏଇଠି ଏବେ ଆମେ ଲଞ୍ଚ କରିଦେବୁ। ଆକ୍ଚୁଆଲି ଆଜିର ପ୍ଲାନ୍ ଅଛି, ଏଇଟା କଭର୍ କରିକି ଆମେ ଯିବା କଥା ମୁନାର। ତ ମୁନାର ପହଞ୍ଚି ପାରିବୁ କି ନାହିଁ ଜାଣିନୁ, କିନ୍ତୁ ଏଇଠି ଯେହେତୁ ଆସିଛୁ, ଏଇଠି ପୁରା ଫୁଲ୍ ଏନ୍ଜୟ କରିବାର ପ୍ଲାନ୍ ଏବେ ଯାଏଁ ତ ଅଛି। ପର କଥା ପରେ ଦେଖାଯିବ। ଖାଇବା ଅର୍ଡ଼ର ହେଇଗଲା, ଏବେ ବସିଛୁ। ବିକିର ତ ଆଜି ଉପାସ ଅଛି, ମା ପୁରୀ ଖାଇବ, ବାକି ଆମେ ରିସ୍ନା, ବାପା, ମୁଁ ଅର୍ଡ଼ର ଦେଇଛୁ ସବୁ। ଆଉ ଜାଗା, ଏଇ ଜାଗାଟା ପାଇଁ ପର୍ଟିକୁଲାର ଦିନେ 2 ଦିନ ଟାଇମ୍ ନେଇକି ଆସିବା ତ ବହୁତ ହି ବଢ଼ିଆ ଜାଗା। ଆଉ ଯେଉଁମାନେ ଟିକେ ସ୍ପିରିଚୁଆଲ୍ ଅଛନ୍ତି, ସେମାନଙ୍କ ପାଇଁ ତ ଆହୁରି ଭଲ ଜାଗା। ତ ମୁଁ ସଜେଷ୍ଟ କରିବି ତ ନିହାତି ଆସନ୍ତୁ ଏଇ ଜାଗାକୁ, ଏନ୍ଜୟ ବହୁତ କରିବେ। ଛୋଟ ଛୁଆ ଥିଲେ ବି ସେମାନେ ଏତେ ଜାଗା ପାଇବେ ଖେଳିବା ପାଇଁ, ସେମାନେ ବି ବହୁତ ଏନ୍ଜୟ କରିବେ।
2 hours later.
ଭିତରୁ ପୁରା ବୁଲି ବୁଲାକି ଆସିଗଲୁ। ଭିତରେ ତ ଫୋନ୍ ଏଲାଉ ନାହିଁ, କିନ୍ତୁ ଭିତରେ ଆମ୍ବିଏନ୍ସ, ଆଟମୋସ୍ଫିୟର ବହୁତ ହି ବଢ଼ିଆ। କ'ଣ
ଫୋନ୍ ଆଲାଉ ଥିଲେ ଆମେ ଦେଖିପାରିଥାନ୍ତୁ, ଯୋଉଟାକି ମାନେ ଦେଖି
ଫୋନ୍ ଏଲାଉ ନାହିଁ, ଭଲ ନା। ସବୁ ଆସନ୍ତୁ, ସେ ଯାଇକି ଦେଖିକି ଆସନ୍ତୁ।
ଏଇ ଜାଗାଟା ତ ସମସ୍ତେ ଆସିକି ଦେଖିକି ବୁଲିକି ଯିବା ଦରକାର, ମାନେ ଯୋଉଟାକି ଇଚ୍ଛା ହବ ଆଉ ଥରେ ଆସିବା ପାଇଁ। ମାନେ ଏଇଠି ଆସିକି ରହିଲେ ଭଲ, ଆଉ ଟିକେ ଭଲ।
ସୁନ୍ଦର ସିନେରୀ। ଏଇଟା ହେଲା ଆଦିୟୋଗୀ ଷ୍ଟାଚୁର ବ୍ୟାକ୍ ସାଇଡ଼୍।
ଆଉ ପୁରା ତିନିଆଡ଼େ ପାହାଡ଼, ଗୋଟେ ଆଡ଼େ ଫାଙ୍କା ଅଛି, ପୁରା ପାହାଡ଼ ମଝିରେ। ଆମେ ଇଶା ୟୋଗା ସେଣ୍ଟରରୁ ବାହାରିକି ଡିନର କରିକି ଏବେ ଟୁୱାର୍ଡ଼ସ୍ ମୁନାର ଯାଉଛୁ। ଏଇଟା ଅମରାବତୀ ରିଜର୍ଭ ଫରେଷ୍ଟ ଏରିଆଟା ପୁରା। ଏଇଠି ଆନିମାଲ୍ ସାଇଟିଂ ବି ହୁଏ ରାତିରେ। ବାହୁବଲିର ଷଣ୍ଢଟା।
ଫଟୋ ଉଠେଇଲୁ?
ପଳେଇଲା। କଣ ବିକି ଭିଡ଼ିଓ ବନେଇଦେବି।
एक, दो, तीन है मेरे ख्याल से।
नहीं, क्या, पाँच, छः।
चले?
चलें?
हाँ। चले?
चलें?
हाँ।
ଆପଣଙ୍କ ଫୋନ୍ ଆପଣ ଧରିଥିଲେ।
ଏବେ ରାତି 12:30 ହେଲାଣି। ଏବେ ମାନେ ଆମେ ମୁନ୍ନାର ପହଞ୍ଚିବା ପାଇଁ ଆହୁରି 40 କିଲୋମିଟର ଅଛି। ଗୋଟେ ହୋଟେଲରେ ରହିଗଲୁ, କାରଣ ସମସ୍ତେ ବହୁତ ଟାୟାର୍ଡ଼, ଖାସ୍ କରିକି ବାପାଙ୍କୁ ବହୁତ ଥକା ଲାଗୁଥିଲା। ମା ବି, ମାନେ ଏତେ ଜର୍ଣ୍ଣି କରିବାର ଅଭ୍ୟାସ ନାହିଁ, ରେଷ୍ଟ ନେବାର ବି ଦେହ ଭଲ ନାହିଁ। ତ କାଲି ସକାଳୁ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ 6:30 7ରୁ। ତ ଆଜି ଖାଲି ମେନ୍ ଗୋଟେ ହେଲା କୋଏମ୍ବାଟୁରରେ ଆମେ ଇଶା ଫାଉଣ୍ଡେସନରେ ଯେଉଁ ଆଦି ୟୋଗୀଙ୍କର ଗୋଟେ ଷ୍ଟାଚୁ ଯେଉଁଟା, ସେଇଟା ଦେଖିଲୁ। ତାପରେ ଇଶା ଫାଉଣ୍ଡେସନ୍ ଭିତରକୁ ଯାଇକି ଭିତରେ ବହୁତ କିଛି ଥିଲା ଯେଉଁଟା ଆମେ ଘୁରିଲୁ। ମୋଟାମୋଟି ତ ଚାଲିଛି, ଦେଖାଯାଉ କେତେ ଦିନ ଚାଲିବ ଜର୍ଣ୍ଣି। ଆଜି ପାଇଁ ତେବେ ଏତିକିରେ ବ୍ଲଗ୍କୁ ରଖିଦେବା। ମୋତେ ବି ବହୁତ ଥକା ଲାଗିଲାଣି, ଟିକେ ରେଷ୍ଟ ନେଲେ ଆଉ ହାର୍ଡ଼ଲି 3-4 ଘଣ୍ଟା ରେଷ୍ଟ ନେବୁ, ପୁଣି କାଲି ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ତ ଏଇ ବ୍ଲଗ୍ରେ ଏତିକି ରହୁଛି, ପୁଣି ନେକ୍ସଟ ବ୍ଲଗ୍କୁ ଆଉ କିଛି ଆସିବ। ତ ଆଜି ପାଇଁ ବାଏ ବାଏ, ଜୟ ଜଗନ୍ନାଥ।